ଭୁବନେଶ୍ୱର ଜାଗମରାସ୍ଥିତ ଜଗନ୍ନାଥ ମନ୍ଦିରରେ ସମସ୍ତ ରୀତିନୀତି ଅନୁଯାୟୀ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କୁ ପ୍ରଥମେ ପହଣ୍ଡି କରାଯାଇ ସ୍ନାନବେଦୀରେ ବିରାଜମାନ କରାଇଥିଲେ ଭକ୍ତ ଓ ସେବକ। ଏହାପରେ 108 ଗରା ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଆଜି ପ୍ରଭୁ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଜାଗମରା ମନ୍ଦିରରେ ଠାକୁରଙ୍କର ସ୍ନାନଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କାଲିଠୁ ଠାକୁର ଅନବସର ଘରେ ରହିବେ, ତେଣୁ ଆଜି ଠାକୁରଙ୍କୁ ମନଭରି ଦର୍ଶନ କରିଛନ୍ତି ଭକ୍ତ।
ଖରାରେ ଆମେ ଯେମିତି ମାନେ ଭୋଗୁଛୁ, ସିଏ ମଧ୍ୟ। ତେଣୁ ତାଙ୍କ ଆଉ ଆମ ଭିତରେ ସେ ସମ୍ପର୍କ କିଛି ଅଲଗା ରଖନ୍ତିନି। ତେଣୁ ସିଏ ଯାହା ବି କଷ୍ଟ ପାଆନ୍ତି, ଆମକୁ ସେଇ ଜିନିଷ ହିଁ ଭୋଗିକି ଆମେ ଯଦି ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ତାହେଲେ ଆଜି ଆମେ ସମସ୍ତଙ୍କ ପାଖରେ ନିଜକୁ କହିକି ରହିବା।
ପରେ ନବଯୌବନ ଭେଷ ଏବଂ ରଥଯାତ୍ରା। ଯେମିତି ଦେହ ଖରାପ ପରେ ସାଧାରଣ ବ୍ୟକ୍ତି ଥରେ ଦେହ ଭଲ ହେଲା ପରେ ବୁଲି ଚାଲି ନିଜ ମନକୁ ପ୍ରଫୁଲ୍ଲିତ କରେ, ସେଇ ପ୍ରକାରର ଏକ କଳିଯୁଗରେ ସାଧାରଣ ମଣିଷର ଜୀବନଯାପନ ଯେମିତି ହେଉଛି, ପ୍ରଭୁ ସେଇ ପ୍ରକାର ଲୀଳା ଏଠି କରୁଛନ୍ତି। ଏବଂ ଏ ପ୍ରକାରର ଭାଗ୍ୟ ଆମର ଯେ ତାଙ୍କର ଏ ଲୀଳା ଖେଳାରେ ଆମେ କିଛି ଅଂଶରେ ତାଙ୍କ ସାଙ୍ଗେ ଅଂଶୀଦାର ହେଇକରି ଏ ତାଙ୍କ ଲୀଳାରେ ଖେଳିପାରୁଛୁ।
ଏସବୁ କାର୍ଯ୍ୟ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି। ହାତୀବେଶ ହେଇକିରି ପୂଜାପୂଜି ହେଲା ପରେ ତା ପୂର୍ବରୁ ରଜାଙ୍କର ଗୋଟେ କାମ ଅଛି। ଇଏ ସେ ଛେରା ପହଁରା ବି କରିବେ। ଛେରା ପହଁରା ପରେ ସୁନାବେଶ ହେଇକିରି ପୂଜା ହେବ।
ପୁରୀରେ ଯେମିତି ଠାକୁରଙ୍କର କରାଯାଉଛି, ଏଠି ସେମିତି ସବୁ ନୀତି ପାଳନ କରାହେବ। ଆଉ ଆମେ କୌଣସି ନୀତିକୁ ଆମେ ବାହାର କରି ନୀତିରୁ ବାହାରୁ ଯିବୁ ନାହିଁ। ଆଉ ମନ୍ଦିରଟା ପ୍ରତିବର୍ଷ ଆମେ କିଛି ନା କିଛି ଉନ୍ନତି କରି ଚାଲିଛୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ।